ଯଦି ଆପଣ ସୂର୍ଯ୍ୟଙ୍କ ପରି ଚମକିବା ପାଇଁ ଚାହୁଁଛ, ତେବେ ସୂର୍ଯ୍ୟଙ୍କ ପରି ଜଳିବା ଶିଖ। ଆପଣଙ୍କ ସ୍ୱପ୍ନ ସତ ହେବା ଆଗରୁ ଆପଣଙ୍କୁ ପ୍ରଥମେ ସ୍ୱପ୍ନ ଦେଖିବାକୁ ହବ। ସ୍ୱପ୍ନ ସେକୁ କୁହାଯାଏ ନାହିଁ ଯାହାକୁ ଆପଣ ଶୋଇ ଶୋଇ ଦେଖନ୍ତି। ସ୍ୱପ୍ନ ସେକୁ କୁହାଯାଏ ଯିଏ ଆପଣଙ୍କୁ ଠିକ୍ ସେ ଶୋଇ ଦିଏ ନାହିଁ। ମହାନ ସ୍ୱପ୍ନ ଦେଖିବା ଲୋକମାନଙ୍କର ମହାନ ସ୍ୱପ୍ନ ସବୁବେଳେ ପୁରା ହୋଇଥାଏ। ଉଚ୍ଚତମ ଶିଖରକୁ ଛୁଇଁବାକୁ ହେଲେ ତାକତ ଦରକାର ପଡ଼ିଥାଏ, ତାହା ମାଉଣ୍ଟ ଏଭରେଷ୍ଟ ହେଉ କିମ୍ବା ଜୀବନରେ ଟଙ୍କା କମେଇବା ହେଉ। ମୁଣ୍ଡ ଉଠେଇ ଥରେ ଉପରକୁ ଦେଖ। ତମେ ଏକଲା ନୁହଁ, ସାରା ବ୍ରହ୍ମାଣ୍ଡ ତୁମ ସାଥେ ଅଛି। ଯେଉଁମାନେ ସ୍ୱପ୍ନ ଦେଖନ୍ତି ଆଉ ମେହନତ କରନ୍ତି, ପ୍ରକୃତି ପ୍ରତିଫଳ ଦେବା ପାଇଁ ସାଜିଶ କରିଥାଏ। ଛୋଟ ଲକ୍ଷ୍ୟ ଅପରାଧ ଅଟେ, ମହାନ ଲକ୍ଷ୍ୟ ରଖିବା ଉଚିତ। ଲଗାତାର ଯଦି ହାରୁଛନ୍ତି, ତେବେ ନିରାଶ ହୁଅନ୍ତୁ ନାହିଁ। ବେଳେବେଳେ ଗୁଚ୍ଛାରେ ଥିବା ଶେଷ ଚାବିରେ ବି ତାଲା ଖୋଲି ଯାଇଥାଏ। ଆପଣ ଆପଣଙ୍କର ଭବିଷ୍ୟତ ବଦଳି ପାରିବେ ନାହିଁ, ହେଲେ ଚାହିଁଲେ ଆପଣଙ୍କ ଆଦତ ବଦଳି ପାରିବେ, ଆଉ ସେହି ଆଦତ ଆପଣଙ୍କ ଭବିଷ୍ୟତ ବଦଳାଇ ଦେବ ନିଶ୍ଚିତ। ଏହାର ଦ୍ୱିତୀୟ ପାର୍ଟ ନେକ୍ସଟ ଭିଡିଓରେ ନେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।